ନମସ୍କାର, ନ୍ୟାୟବତୀ ନ୍ୟୁଜ୍ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ଲକଡାଉନ 5.0 ନୁହେଁ, ଆସିଲା ଅନଲକ୍ 1। ଦେଶରୁ ଫିଟିବ କରୋନା ଲକଡାଉନ। ଏଣିକି ଲକଡାଉନ ନୁହେଁ, ଦେଶରେ ଲାଗୁ ହେବ ଅନଲକ୍। ଦୁଇଟି ପର୍ଯ୍ୟାୟରେ ଦେଶରେ ଅନଲକ୍ ଲାଗୁ ହେବ। ଜୁନ୍ 1ରୁ 30 ଯାଏଁ ଜାରି ହେବ ଅନଲକ୍ 1। ଏହି ସମୟରେ କୋହଳ ହେବ କଟକଣା। ଜୁନ୍ 8ରୁ ଖୋଲିବ ହୋଟେଲ, ରେସ୍ତୋରାଁ, ସପିଂ ମଲ୍, କିନ୍ତୁ ସାମାଜିକ ଦୂରତା ରଖି ସବୁ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଧର୍ମାନୁଷ୍ଠାନ ଗୁଡ଼ିକରେ ଲୋକେ ଯାଇ ପୂଜା କରିପାରିବେ, କିନ୍ତୁ ସଭା କି ମହୋତ୍ସବ କରିପାରିବେ ନାହିଁ। ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ଯାଇପାରିବେ ଲୋକମାନେ। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ପୂର୍ବପରି ମନା ହେବ। ବାହାଘରରେ 50 ଓ ଦାହ ସଂସ୍କାରରେ 20 ଜଣଙ୍କୁ ଅନୁମତି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ 30 ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। କର୍ଫ୍ୟୁ କଟକଣା କୋହଳ କରି ସମୟସୀମାକୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରାଯାଇଛି। ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପାଇଁ ଅଟକିଲା ଓଡ଼ିଶା। ସେବା ଓ ତ୍ୟାଗକୁ ସମ୍ମାନ ଦେବାକୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗୁଞ୍ଜରିତ ହେଲା ସାରା ବିଶ୍ୱରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନରେ ବିରୋଧୀ ବି ଗାଇଲେ ସଙ୍ଗୀତ। ଠିକ୍ 5:30ରେ ବିଶ୍ୱରେ ଓଡ଼ିଆମାନେ ଯିଏ ଯେଉଁଠି ଥିଲେ ଗୁଣଗୁଣଉଥିଲେ ବନ୍ଦେ ଉତ୍କଳ ଜନନୀ। ପ୍ରଘଟ ହେବନି କରୋନା ଆକ୍ରାନ୍ତଙ୍କ ପରିଚୟ। ପରିଚୟ ପଦାକୁ ଆସିଲେ ସାମାଜିକ ନିନ୍ଦାର ଭୟ ଆଶଙ୍କା କରି ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ଅନଙ୍ଗ କୁମାର ଓତାଙ୍କ ଦ୍ୱାରା ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ଶନିବାର ରାଜ୍ୟରେ ପୁଣି 96 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 96ଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 1819ରେ। ଏପର୍ଯ୍ୟନ୍ତ ରାଜ୍ୟରେ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1050 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏବେ 760 ଜଣ ଚିକିତ୍ସାଧୀନ ଅଛନ୍ତି। ବିନା ଭକ୍ତରେ ହେବ ସ୍ନାନ ଯାତ୍ରା ଓ ରଥଯାତ୍ରା। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ହୋଇଛି ବଡ଼ ନିଷ୍ପତ୍ତି। ସୀମିତ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ରଥଯାତ୍ରା କରିବାକୁ କମିଟି ପ୍ରସ୍ତାବ ଦେଇଛି ସରକାରଙ୍କୁ। ଏବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପୁରୀକୁ ଗଡ଼ିବନି ଟ୍ରେନ୍। ପୁରୀକୁ ଯାଉଥିବା ଓ ପୁରୀରୁ ଆସୁଥିବା ସମସ୍ତ ଟ୍ରେନ୍ ଭୁବନେଶ୍ୱରରେ ଅଟକିବ। ରାଜ୍ୟ ସରକାର ଦେଲେ ପରାମର୍ଶ ରେଳବାଇ ନିଷ୍ପତ୍ତିକୁ। ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନ୍ ଭୁବନେଶ୍ୱରରୁ ଯିବ। ବଦଳିଲେ ଦୁଇ ଏସ୍ପି। ବାଲେଶ୍ୱର ଏସ୍ପି ଯୁଗଳ କିଶୋର ହେଲେ କଟକର ଏସ୍ପି ଏବଂ କ୍ରାଇମବ୍ରାଞ୍ଚ ଏସ୍ପି ସୁଧାଂଶୁ ଶେଖର ମିଶ୍ର ହେଲେ ବାଲେଶ୍ୱର ନୂଆ ଏସ୍ପି। କୋଭିଡ ପାସ୍ ଲଗାଇ ମାତିଥିଲେ ଜୁଆଡ଼ି। ହୋଟେଲରେ ଜମୁଥିଲା ଜୁଆର ଆସର। ନୟାପଲ୍ଲୀ ଓୟୋ ହୋଟେଲରୁ ଗିରଫ ହେଲେ ନଅ ଜୁଆଡ଼ି। ଜବତ ହେଲା ତିନୋଟି ଦାମୀ ଗାଡ଼ି ସହ 1.5 ଲକ୍ଷ ଟଙ୍କା ଓ ମୋବାଇଲ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରିଲା। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଲେଖିଲେ ଚିଠି। ଆତ୍ମନିର୍ଭରଶୀଳ ହେବାକୁ ଦେଲେ ଆହ୍ୱାନ। ପ୍ରଥମ ପାଳିରେ ଦେଇଥିବା ପ୍ରତିଶ୍ରୁତି ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପୂରଣ କରିଥିବା କହିଛନ୍ତି। ଏଗୁଡ଼ିକ ମଧ୍ୟରେ ରହିଛି ଧାରା 370, ତିନି ତଲାକ ଓ ରାମ ମନ୍ଦିର। ଓଡ଼ିଶାରେ ମୋଦି ସରକାରଙ୍କ ଏ ଚିଠିକୁ ଘରେ ଘରେ ପହଞ୍ଚାଇବ ଓଡ଼ିଶା ବିଜେପି। ଏହିପରି ପ୍ରତ୍ୟେକ ଦିନ ସକାଳର ବଡ଼ ଖବର ପାଇଁ ଆଜି ସବସ୍କ୍ରାଇବ କରନ୍ତୁ ନ୍ୟାୟବତୀ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ। ନମସ୍କାର।